ଚ୍ୟାନେଲ୍। ପୁଣି ଥରେ କାଲି ରାତିରେ ତ ଆମେ ଯାହା ଘୋଘା କରିକି ଶୋଇଗଲୁ, ରାତି 3ଟା ପର୍ଯ୍ୟନ୍ତ ଆମେ ଶୋଇପାରିଲୁନି। ଖୁସିରେ ବସିକି ବହୁତ ସାରା କଥା ହେଲୁ, ପୂର୍ବ କାମ ଗୁଡ଼ା କଥା ମନେ ପକେଇଲୁ, ନେକ୍ସଟ ଆମେ କ'ଣ କରିବୁ ତା ବିଷୟରେ କଥା ହେଲୁ, ବାହାରକୁ ଦେଖିଲୁ କ'ଣ କ'ଣ ହେଇଥିଲା। ରାତିରେ ତ ଆପଣମାନଙ୍କୁ ଦେଖିଥିଲି, ଦିନରେ ବର୍ତ୍ତମାନ ଦେଖେଇବି। କିନ୍ତୁ ତା ପୂର୍ବରୁ ଦିଅନ୍ତୁ get off for the meeting. ମର୍ଣ୍ଣିଂରେ meeting ଅଛି ବର୍ତ୍ତମାନ, ସେଥିପାଇଁ ମୁଁ ପୁରା ରେଡ଼ି। ସିନୁ ଭାଇ ଆଉ ସତ୍ୟ ଭାଇକୁ ମୁଁ ଉଠେଇ ଦେଇଛି। ବର୍ତ୍ତମାନ ଟାଇମ୍ ହେଇଛି 10ଟା ବାଜିକି 51 ମିନିଟ୍। ଯେମିତି ଆପଣ ଏଇଠି ଦେଖିଦେଉଛି, ବର୍ତ୍ତମାନ ଟାଇମ୍ ହେଇଛି 10ଟା ବାଜିକି 51 ମିନିଟ୍। ଆଉ ଫଟାଫଟ ସେ ମୋତେ ବାହାରକୁ ଯିବା ପାଇଁ ପଡ଼ିବ। ମୋତେ ଟାଇମିଂ ଦିଆହେଇଥିଲା 11 ଓ କ୍ଲକ୍, ତା ପୂର୍ବରୁ ମୁଁ ଯାଇକି ତଳେ ପହଞ୍ଚିବା ପାଇଁ ପଡ଼ିବ। ବଟ୍ ମୁଁ ଯେଉଁ ଭ୍ୟୁଟା କଥା କହୁଥିଲି ଆପଣଙ୍କୁ, ସେଇଟା ଦେଖିବା ପାଇଁ ଚାହିଁବି। ଏଇଠୁ ସୁଇଚ୍ ମାରିଲେ ହିଁ ସେଇଟା ଖୋଲିବ। Yo, ଖୁଲ ଯା SIM SIM. And this is the one. ଗୋଟେ ସାଇଡ୍ରେ ପୁରା ଏକଦମ ଦେଖନ୍ତୁ ଚଲ୍ ବଗେରା ଅଛି, ଯୋଉ ବସ୍ତିଟା ପୁରା ଅଛି। ଆଉ ଗୋଟେ ସାଇଡ୍ରେ ପୁରା ଏକଦମ ଖାଲି ବିଲ୍ଡିଂସ୍, ବିଲ୍ଡିଂସ୍, ବିଲ୍ଡିଂସ୍। ଯୋଉ ଚଲ୍ଟା ଅଛନ୍ତି, ୟା ଦେହରେ ଯଦି ଭଡ଼ା ନେବା ପାଇଁ ଜଣେ ଚାହିଁବ, ତାହେଲେ ତାକୁ ଗୋଟେ ଲକ୍ଷେ ଟଙ୍କା ବୋଧେ ଡିପୋଜିଟ୍ ଦେବା ପାଇଁ ପଡ଼ିବ କି ତାଠୁ ଅଧିକ। ଆଉ ମନ୍ଥଲି ରେଣ୍ଟ ତ ଭାଇ 10-12 ହଜାରରୁ ବି ଅଧିକ। ୟା ବିଷୟରେ ଆମେ ଫୁର୍ସତରେ କେବେ କଥା ହେବା, କିନ୍ତୁ ବର୍ତ୍ତମାନ ପାଇଁ ଆଗେ ପ୍ରୋଗ୍ରାମକୁ କରିବା, କାହିଁକିନା ପ୍ରୋଗ୍ରାମ ପାଇଁ ଏସବୁ ହେଉଛି, ପ୍ରୋଗ୍ରାମ ପାଇଁ ଆମେ ଏସବୁ ଆଚିଭ୍ କରୁଛୁ, ତ କାମକୁ ଅବହେଳା କରିହେବ ନାହିଁ। ଏ ମୁହଁ ଧୁଅ ଟିକେ। ଭାଇ, ଏତେ ଗୁଡ଼ା ଲିଫ୍ଟ ଅଛି ଯେ କନଫ୍ୟୁଜ୍ ହେଇଯିବ। 1, 2, 3, 4, 5, 6, ଛଅଟା ଲିଫ୍ଟ ଗୋଟେ ଥରରେ। ରିସେପସନ୍ ଲବି, ୟେସ୍। ଲିଫ୍ଟଟା ତ ଗୋଟେ ରୁମ୍ ଭଳିଆ ହେଇଛି ପୁରାପୁରି। ମାଇ ଡିୟର ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖିପାରୁଛନ୍ତି, ମିଟିଂ ସରିଯାଇଛି। ମିଟିଂ ଧମାକେଦାର ରହିଲା, ବହୁତ ବଢ଼ିଆ ରହିଲା। ପଛପଟ ଭିଡ଼ିଓ ଦେଖିପାରୁଥିବେ। ଏଇଟା ମର୍ଣ୍ଣିଂର ମିଟିଂ ଥିଲା, ଛୋଟ ମିଟିଂଟା ଥିଲା, but that was the well, କାଲି ରାତିର ଖାଇବା କ'ଣ ଠିକ୍ ଠାକ୍ ନଥିଲା ବୋଲି ସତ୍ୟ ଭାଇ ଆଉ ସିନୁ ଭାଇ କ'ଣ ପ୍ଲାନ୍ କରିଛନ୍ତି ବାହାରକୁ ଯିବା ପାଇଁ। ମୁଁ ତ ଜାଣିବି ନାହିଁ, ଦେଖିବା କ'ଣ ହେଉଛି ୟାକୁ, କାହିଁକିନା ମୁଁ ତ ଭାଇ ଭାବି ପାରୁନି ୟା ଭିତରୁ ବାହାରକୁ ଯିବା ପାଇଁ, କାହିଁକିନା ଥରେ ବାହାରକୁ ଗଲା ମାନେ ଲେଟ୍ ହେବ। କିନ୍ତୁ ସନ୍ଧ୍ୟାରେ ଯେହେତୁ ଟିକେ ହାଲକା ଅଛି, ରିୱାର୍ଡ଼ସ୍ ଆଣ୍ଡ ଆୱାର୍ଡ଼ସ୍ ଅଛି, ତେଣୁ ବୋଧହୁଏ ଆମେ ବାହାରକୁ ଯାଇପାରିବା। ମାନେ ମୁଁ କିଛି ଟେନସନ୍ ହେବନି, ଆରାମସେ ଯାଇକି ଆସିପାରିବା। There we go. Boys, କ'ଣ ହେଲା, ଶୋଇଛ ଏମିତି? ଯାଇ ଗୋଟେ ଶୋ କରିକି ଆସିଲି, ତୁମେ ଏମିତି କ'ଣ ଶୋଇଛ?
ମୁଁ ଛତୁଆ ଖାଇଛି।
ହଁ?
ଛତୁଆ ଖାଇଛି।
ଛତୁଆ କୋଉଠି ପାଇଲ?
ଜାଣିଛି ତାଙ୍କୁ।
ମୁଁ ବି ଛତୁଆ ଖାଇଛି।
ବଢ଼ିଆ କରିଛ।
ତମେ ବି ଛତୁଆ ଖାଇଦିଅ।
ନା, ମୁଁ ଅଲରେଡ଼ି ଚା ବିସ୍କୁଟ ଖାଇ ଦେଇଛି।
ଖାଇ ଦେଇଛି।
ହଁ, ବ୍ରେକଫାଷ୍ଟ ତ ଗଲାବେଳକୁ ସରିଯାଇଥିଲା, because I was late little. 10:30ରେ breakfast ବନ୍ଦ ହେଲା, ମୁଁ ଯାଇକି ପହଞ୍ଚିଲି 10:45ରେ। ତ ଚାହିଁଥିଲେ ହେଇପାରିଥାନ୍ତା, ବଟ୍ ମୁଁ ମନା କଲି। ଆମେ ଡେରି କାହିଁ କରିବା, ଫଟାଫଟ ସେ ଯିବା। ସନ୍ଧ୍ୟା 6ଟା ବେଳକୁ ଷ୍ଟାର୍ଟ।
6ଟା ଷ୍ଟାର୍ଟ।
ଛଅଟା କ'ଣ?
6ଟାରୁ 12ଟା।
ଆରେନାର ଅଛି, ହଁ, ଅବଭିୟସଲି।
ଏତେ ଲୋକ କ'ଣ ଆସୁଛନ୍ତି? ଆଉ ଗୋଟେ ଲୋକ।
ହଁ, ଇଏ ଆଉ ଗୋଟେ ବ୍ୟାଚ୍ ଏଇନା ପଶିବେ। ଏଇନା ସେମାନେ ଚେକ୍ ଇନ୍ କରିବେ।
ସକାଳ ଗୋଟେ ବ୍ୟାଚ୍ କଲ।
ସେ ସରିଲା, ସେ ଚେକ୍ ଆଉଟ୍ କରିଦେବେ ଏଇନା। ତ ରିୱାର୍ଡସ୍ ଆଣ୍ଡ ରେକଗ୍ନିସନ୍ ଆଉ ତ କିଛି ନାହିଁ ୟାର, ବୋରିଂ ହେଇଗଲାଣି। Meeting, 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 rewards, awards, rewards, awards, meeting, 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 ସେଇ ଚାଲିଛି ଲାଷ୍ଟ 3 ଦିନ ହେଲାଣି। ବୋଧେ ଅଲମୋଷ୍ଟ 1000 ଲୋକଙ୍କୁ ଆମେ ଆଟେଣ୍ଡ କରିସାରିଲୁଣି। ଭାଇରେ, କ'ଣ ଦେଖାଯାଉଛି!
ମୁଁ ଥର 45 ମିନିଟ୍ ଗାଧେଇଛି।
କୋଉଠି, ସେଇଥିରେ, ସେଇ ଟପ୍ରେ?
ଟପରେ ନାହିଁ।
ଆଉ?
ଗାଧେଇଲି ତ ସରୁନି ଟାଇମ୍, ଆଉ ଆକୁ ମାରେ, ତାକୁ ମାରେ, ଘସ ବୁଲୁ, ଇଏ କର, ପାଣି ପଡ଼ିବ, ସାୱାର ପାୱାର ଜେଲ୍ ତିନି ପ୍ରକାର ବାହାରି 45
ଏଇଠି ଗାଧେଇ ପଡ।
ଆଉ ଟାଇମ୍ ନାହିଁ ନା, ଟାଇମ୍ ନାହିଁ ମୋ ପାଖରେ। ଖାଇକି ଯଦି ଗାଧେଇବି ତାହେଲେ ପେଟ ଖରାପ ହେଇଯିବ, ଗରମ ହେଇଯିବ। ଖାଇକି ଗାଧା। ଏତେ ବଢ଼ିଆ ଜାଗାରେ ରହିକି ବି ଆମ ପାଖରେ ଟାଇମ୍ ନାହିଁ। ଟାଇମ୍ ସବୁ ଖେଳ ଟାଇମ୍ର। ଏଠି 2ଟା ହେବା ପାଇଁ ଗଲାଣି, ଆମ ପାଖରେ 2-3 ଘଣ୍ଟା ଟାଇମ୍ ଅଛି ନାଇଁ। ଏଇଠି ତ ଆମର ଖାଇବା ଅଛି ହିଁ ଅଛି, କିନ୍ତୁ ଆମେ ଏଇଠି ନ ଖାଇକି ବାହାରେ ଖାଇବୁ। ମାନେ ଆମ ଭଳିଆ ବୋକା ଲୋକ କିଏ କିଏ ଛାଡ଼େ ଏମିତି ଖାଇବା ଫାଇଭ୍ ଷ୍ଟାର? ଆମେ ଛାଡ଼ୁ ନାଇଁ ଭାଇ। ଏଇଟା ହେଉଛି କ୍ଲିୟର ଫଣ୍ଡା। ଖାଇବା ଭଲ ଲାଗୁନି ଯଦି ସାଙ୍ଗେ ସାଙ୍ଗେ ବାହାର ବାହାର ଯାଉ।
ଚାଲ ଚାଲ, ଆମେ ଯାଉଛୁ କ'ଣ ଖାଇବା ପାଇଁ କହିଲ?
କ'ଣ?
ବଡ଼ାପାव ଆଉ ସାଣ୍ଡୱିଚ୍, ଗୋଟେ ଚିଜ୍ ସାଣ୍ଡୱିଚ୍ ଫେମସ୍ ଅଛି ଗୋଟେ ଜାଗାରେ।
ନୋ ପ୍ଲିଜ୍। ଦୁଇ ପରେ ଖାଇବା ବଡ଼ା ପାव?
ଚାଲ ଆଗେ, ସେଇଠିକି ଚାଲ ଆଗେ।
ସେଠି ଚାଲ, ଦେଖିବା କ'ଣ ଅଛି।
ଚାଲ ଦେବୁ।
ଯାହା ଥିବ ଖାଇବା।
ମତେ ଲାଗିଲା ସେ ଲିଟରାଲି ଇଏରେ ଅଛି, ତା ସାଣ୍ଡୋରେ ଅଛି ବୋଲି। ତ ମୁଁ ଚେଞ୍ଜ କରିକି ଫଟାଫଟ ସେ ରେଡ଼ି ହେଉଛି ଆମେ ଯିବା ପାଇଁ। ଅଲରାଇଟ୍, ହୋଟେଲରୁ ବାହାରି ଆସିଲୁ, ବର୍ତ୍ତମାନ ଯାଉଛୁ ଆମେ ସେ ଜାଗାଟାକୁ। କୋଉଠି ତ ମୁଁ ଜାଣିନି, ଏମାନେ କ'ଣ ସର୍ଚ୍ଚ କରିକି ବାହାର କରୁଛନ୍ତି, because ଏମାନେ ରୁମ୍ରେ ବସ। ମ୍ୟାରିଅଟ୍ରୁ ବାହାରକୁ ବାହାରିଲୁ, ଗାଡ଼ି ଦେଖିଲୁ, 500 ଟଙ୍କା କହିଲେ, ଯୋଉଟାକି 160 ଟଙ୍କା, 170 ଟଙ୍କା କହିବା କଥା। ସେଥିପାଇଁ ଆମେ ଟିକେ ଆଗକୁ ଚାଲିକି ପଳେଇ ଆସିଲୁ। ଏ ସହରରେ କିନ୍ତୁ ପବନ ବଢ଼ିଆ ହେଉଛି ନାଇଁ ରେ? ଯୋଉଠି ଛିଡ଼ା ହବ ପବନ ବଢ଼ିଆ।
ଗରମ ଫରମ ଲାଗୁନି।
ଗୋଟେ ଟ୍ୟାକ୍ସି ଅଥବା ଅଟୋ ଗୋଟେ ବୁକ୍ କରିବା, ବୁକ୍ କରିକି ଯିବା। ଆଉ ଅପେକ୍ଷା ଖାଲି ଗୋଟେ ଗାଡ଼ି ପାଇଁ। ତ ଗାଡ଼ି ଆସିଗଲା, ମିଠିବାଇ କଲେଜ ରୋଡ ଲୋକେସନ ମାରିଦେବା, ଯିବା ଆଉ କ'ଣ। ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଟ୍ରାଫିକ୍ ଚେଞ୍ଜ କରିବା ଆଉ ଆଗକୁ ଯିବା। ଗାଡ଼ି ଦେଖୁଛ ଯେଉଁଭଳିଆ ଆସୁଛି ଭାଇ, ଚାପି ହେଇଯିବୁ, ଚଟଣି ହେଇଯିବୁ ଦେଖିକି। ତ ଆମେ ଗୋଟେ ସ୍ନାକ୍ସ ପଏଣ୍ଟକୁ ଆସୁଛୁ ନାଇଁ? ଆମେ ଅଛୁ ବର୍ତ୍ତମାନ ମିଠିବାଇ କଲେଜ ଏରିଆରେ। ସେଇଠି ପାଖରେ ଗୋଟେ ଷ୍ଟଲ୍ଟେ ଅଛି, ଯୋଉଠିକି ବହୁତ ବଢ଼ିଆ ସ୍ୟାଣ୍ଡୱିଚ୍ ବଗେରା ମିଳେ। ଷ୍ଟ୍ରିଟ୍ ଫୁଡ୍ ଆଜି ଖାଇବା।
ଆଉ ଦେଖିବା ତାର ସ୍ୱାଦ କେମିତି କ'ଣ ରହୁଛି। ऑर्डर कहाँ पे करना है? ତ ଅର୍ଡ଼ର ଆମକୁ ସେପଟେ କରିବା ପାଇଁ ପଡ଼ିବ, ତାପରେ ଆମକୁ ଏପଟେ ଫୁଡ୍ ମିଳିବ। ଭିଡ଼ ଦେଖୁଛନ୍ତି, ଖାଲି ଖାଲି କଲେଜ ଷ୍ଟୁଡେଣ୍ଟ ମାନେ ଭିଡ଼ କରୁଛନ୍ତି, ପୁରା ଅଲଗା ଲେବୁଲର ଭିଡ଼। ଆଉ ତା ମେନ୍ୟୁ କାର୍ଡ଼ ବି ଆପଣମାନଙ୍କୁ ଦେଖେଇଦେବି, ଶସ୍ତା ସୁନ୍ଦର। ତାଙ୍କର ପୁରା ମେନ୍ୟୁ ଆପଣମାନେ ପଜ୍ କରିକି ପାଇପାରିବେ। ଫାଷ୍ଟ ଫୁଡ୍ ଆଣ୍ଡ ଜୁସ୍ର ମେନ୍ୟୁ ଯୋଉଟାକି ଆପଣମାନେ ଦେଖିପାରୁଛନ୍ତି। भैया, एक चीज एंड ଆଉ ୟା ଭିତରେ ବର୍ଷା ହବା ବି ଷ୍ଟାର୍ଟ ହେଇଗଲାଣି। ସମସ୍ତେ ଛତା ଫତା ଧରିଛନ୍ତି, ଆମେ ଧରି କିଛି ଆଣୁନୁ, ଦେଖିବା କ'ଣ ହଉଛି। ଆଉ ଗୋଟେ କଥା ହେଉଛି, ଗୋଟେ ଚିଜ୍ ସ୍ୟାଣ୍ଡୱିଚ୍, ଗୋଟେ ବଡ଼ା ପାव, ଆମକୁ ଟୋଟାଲ ପଡ଼ିଲା 205 ଟଙ୍କା। ଏଇଟା ଆମେ ଏଇଠି ଦେଇଦେଇଛୁ। ବର୍ତ୍ତମାନ ତାଙ୍କ ଟୋକନ ମିଳୁଛି ଛୋଟ ଛୋଟ, ସେ ଟୋକନଟା ଆଗେ ନେବା ପାଇଁ ପଡ଼ିବ। ଟୋକନ ନେଲା ପରେ ଯାଇ ଆପଣମାନେ ନେଇପାରିବେ ଖାଇବା। କ'ଣ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଭିତରେ ଯାଇକି ଦେଖିବା ପାଇଁ ଚାହିଁବି ଆପଣମାନଙ୍କୁ କେମିତି ସେ ବନେଇକି ଦେଉଛନ୍ତି। Just wait and watch.
अपन मजाक ने आदमी अपन भविष्य थोड़ी बनेगा। ଚୀଜ ଭରିକି ଦଉଛୁ ନାଇଁ?
ସେଇଟା ତ ମଜା ଆଉ।
हो सकता है हाफ टमाटर और हाफ में आलू या खीरा डाल दो।
पनीर चीज ले लो हमारे, पनीर चीज।
ଇଏ ଆସିଗଲା ଆମର ଫାର୍ଷ୍ଟ ବଡ଼ା ପାव, ଯୋଉଟା ଆମେ ଦେଇଥିଲୁ ତିନି ଜଣଙ୍କ ପାଇଁ। ଏତିକି ଟିକେ, ଏତୁ ସେ କ୍ୟା ହୋଏଗା ରେ ଭାଇ? ହଁ, ଏତିକି ଟିକେରେ କ'ଣ ହବ? ପାନ ଖାଇଲା ବେଳେ ଏଇଟା କଳରେ ଜାକିଦେବ, ସରିଲା। ଆଳୁ ଚପ୍, ସେଇ ତ ମସଲା ଆଉ ଆଳୁ ଚପ୍, ଆଉ ତ କିଛି ନାହିଁ। ଆଉ ଚାଲ, ବାह, ରେଡ଼ି। ଆଉ ଟେଷ୍ଟ ନା? ଆଳୁ ଚପକୁ ବ୍ରେଡ୍ ମଧ୍ୟ ଦେଇଛନ୍ତି। ଆଉ ମତେ ବହୁତ ନର୍ମାଲ ନର୍ମାଲ ଲାଗେ।
ଭଲ ଲାଗୁଥିଲା ତ?
ମସଲା ଯୋଉ ଉପରେ ପକେଇଛନ୍ତି ଲଙ୍କାଗୁଣ୍ଡ ଆଉ ଲୁଣ, ସେ ଲଙ୍କାଗୁଣ୍ଡଟା ପୁରା ଏକଦମ ଚେଞ୍ଜ କରିଦେଉଛି ମାହୋଲ। ରେଡ଼ି, ଏକ୍ସଟ୍ରା ଚିଜ୍ ବି ଲାଗିଗଲା ଉପରେ। ବାସ୍, ରେଡ଼ି। Thank you. All right, ଆକୁ ବର୍ତ୍ତମାନ ଖାଇବାର ଟାଇମ୍। ଟମାଟୋ ଅଛି, ଆଳୁ ଅଛି, ବହୁତ ସାରା ଚିଜ୍ ଅଛି ଆଣ୍ଡ ମସାଲାଜ ଅଛି। ଏତେ ସାରା ଚିଜ୍ ଦିଆହେଇଛି, ପାଟିଟା ଖାଲି ଚିଜ୍ ଚିଜ୍ ହେଇଯାଉଛି। ସ୍ୟାଣ୍ଡୱିଚ୍ ଯଦି ଖାଇବା ପାଇଁ ପସନ୍ଦ ଆପଣମାନଙ୍କୁ, ତାହେଲେ ୟାକୁ ଗୋଟେ ଥମ୍ସ ଅପ୍ ଦେଇପାରିବେ। ଲଭଲି। ତାପରେ ଆମେ ଦୋସା ଗୋଟେ ଅର୍ଡ଼ର କରିଥିଲୁ, ସିଏ ବି ଆସିଗଲା। ଧର ଧର।
ମସଲା ଦୋସା।
ଦେଖିବା କଥା ହଉଛି କ'ଣ, ଏପଟେ କେମିତି ଦୋସା ବନା ହଉଛି।
ଚଟଣିଟା ବଢ଼ିଆ ହେଇଛି।
ଦୋସା, ଇଏ ଆସିଲା ଚଟନି। ଏ ଦୋସାଟା ୟାର୍ଡର, ଦେଖିବା କେମିତି ହେଇଛି। ଦୋସା ଭିତରେ ଯୋଉ ଚଟଣିଟା ଦେଇଛନ୍ତି, ସେଇଟା ବହୁତ ଭଲ ଲାଗୁଛି। ଟମାଟୋ ଫମାଟୋ ପଡ଼ିକି ପୁରା କ୍ରସ୍ କରିକି ପୁରା ଅଲଗା ପ୍ରକାର। ଇଏ ତ ଭାଇ ଅଲଗା, ବାଦାମ, ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର ସବୁ ପକେଇକି, ନଡ଼ିଆ ବି ପଡ଼ିଛି, ନଡ଼ିଆ ବି ପଡ଼ିଛି, ବଢ଼ିଆ ଲାଗୁଛି। ଇଏ କିଛିଟା ଲୋକ ତାକୁ ଗୋଟେ ନିଜର ଷ୍ଟାଇଲ ଗୋଟେ ବନେଇକି ମଝିରେ ପଚରା ହବ ସ୍ୟାଣ୍ଡୱିଚ, ଦୋସା ଆଉ ପାଓ ଭାଜି ଭିତରେ, ସ୍ୟାଣ୍ଡୱିଚ, ଦୋସା ଆଉ ବଡ଼ା ପାଓ ଭିତରେ I will go with dosa. ତମେ?
ମତେ ଏଇଟା।
ସ୍ୟାଣ୍ଡୱିଚ ଭଲ ଲାଗିଲା? ତାହେଲେ ଏଇଟା କାହିଁ ଖାଉଛ? ତମକୁ କୋଉଟା ଭଲ ଲାଗିଲା?
ଦୋସା।
ଦୋସା ନା? ମୋ ଦୋସା ଭଲ ଲାଗିଲା। ଯଦି ଆପଣମାନେ ମୁମ୍ବାଇ ଆସୁଛନ୍ତି, ମିଠିବାଇ କଲେଜ ପାଖରେ ଥିବା ଏ ଆନନ୍ଦ ରେଷ୍ଟୁରାଣ୍ଟକୁ ନିଶ୍ଚିତ ଭାବରେ ଆସିବେ। Beautiful test. ଆଉ ଇଏ ହେଉଛି ତାଙ୍କ ପୁରା ଦୋସାର ମେନ୍ୟୁ, ଯେଉଁଟା ଆପଣମାନେ ଦେଖିପାରୁଛନ୍ତି। ଯଦି ପଚାରିବେ ତାହେଲେ ଦୋସା ନୁହେଁ, ଦୋସାର ପ୍ଲାଟର ଉପରେ ମାନେ ଚାଟ୍ ବନେଇବା ଭଳିଆ ହେଇଛି। ଦୋସାର ଆଗେ ସେ ବ୍ୟାଟରଟାକୁ ପକେଇକି ପ୍ଲେଟ୍ କରିଦେଉଛନ୍ତି, ତାପରେ ଚାଟ୍ ବନଉଛନ୍ତି, ତାପରେ ଟମାଟୋ, ପିଆଜ, ବଟର, ବହୁତ ସାରା ଚିଜ୍, ଆଳୁ ଏସବୁ ପକେଇକି ପୁରା ଚାଟ୍ ଯେମିତି ଆଜ୍ଞା କରୁଛନ୍ତି ସେଇଭଳିଆ। ମଟର ଖାଲି ନାହିଁ, ଆଉ ତା ଦେହରେ ମସଲା ଫସଲା ପକେଇକି ପୁରା ଏକଦମ ଫେଣ୍ଟି ଫୁଟା ଦେଉଛନ୍ତି। ସେଇଟା ସରିଲା ପରେ ତାପରେ ତାକୁ ଦିଆହେଉଛି। ଆଉ କ'ଣ ଜିନିଷ କଲା ପରେ ସିଏ ହେଇଯିବ ଡନ୍। ତାପରେ ଆପଣଙ୍କୁ ଦିଆଯିବ ପ୍ଲେଟ୍ରେ, ଆପଣ ଖାଇବେ, ଏନ୍ଜୟ କରିବେ। ଦୋସା ଯେ, କିନ୍ତୁ ଏଇଟା ଦୋସା ନୁହେଁ, ଏଇଟା ଦୋସା ଭଳିଆ ଆଉ ଗୋଟେ କ'ଣ ଫ୍ୟୁଜନ୍। ଏଇଟା ଦୋସାର ହେଉଛି ଫ୍ୟୁଜନ୍।
ଆଉ ଗୋଟେ ଦେଖା।
ଆରେ, ସେଇଠି ପନିର ଚିଲି ଦୋସା ଦଉଛନ୍ତି। ମାନେ କ'ଣ କହିଲ, ଦୋସାର ଏମିତି ପଡ଼ିବ, ବ୍ୟାଟରଟା ପଡ଼ିଗଲା, ତାପରେ ପନିରକୁ ଚିଲି ମରା ହବ। ପନିର ପଡ଼ିଲା, ମସଲା ପଡ଼ିଲା, ତାକୁ ଗୋଳେଇ ଗୋଳେଇକି ତାକୁ ତାପରେ ସିଝେଇ ଦେବେ, ହେଲା, ପାଣି ପାଣି ସିଝିକି ତାପରେ ସେଇଟା ବାହାର କରିଦେବେ ପ୍ଲେଟ୍ରେ। ଆଣ୍ଡ ବାହାର କରିଦେଲା ପରେ ତାପରେ ପୁଣି ଦୋସାଟାକୁ ଏମିତି ଓଲଟେଇକି, ପେପର ଦୋସା ଏମିତି ଦିଆଯାଏ, ସେମିତି ପେପର ଦୋସା ହେଇଥିବ, ମସଲାଟା ସାଇଡ଼୍ ହେଇଯିବ, ତାକୁ ଲଗେଇ ରୁଟି ଭଳିଆ ଖାଇବ। ଇଏ ହେଉଛି ଜିନିଷ। ଆଉ ଲୋକେସନକୁ ଦେଖିକି, ପିଲାମାନଙ୍କୁ ଦେଖିକି ଫ୍ୟୁଜନ୍ କରିକି ବିକିଲେ ସିନା ଲୋକମାନେ ଯାଇକି ଆସିବେ। ତ ଇଏ ସବୁ ହେଉଛି ଘଟଣା। ଆମେ ବର୍ତ୍ତମାନ ଏଠୁ ବାହାରିବା। ପାଗଟା ବି ପୁରା ବର୍ଷା ବର୍ଷା ଉଠେଇଲାଣି, ତେଣୁ ଏଠୁ ସାରିକି ଆମକୁ ପୁଣି ଆଗକୁ ବଢ଼ିବା ପାଇଁ ପଡ଼ିବ। ଓ ଆରାମସେ ଭାଇ, ମାର ତାକୁ ପୁରା। ଓ ମା ୟୋ ମ୍ୟାନ୍। चलिए ଭାଇ, ମିଟର ଅନ୍, ଗାଡ଼ି ଚାଲୁ। ଆଉ ବର୍ତ୍ତମାନ ଫେରୁଛୁ ଆମ ହୋଟେଲକୁ। ଆଉ ଡେରି କଲେ ଆଜ୍ଞା ପ୍ରୋଗ୍ରାମ ଲେଟ୍ ହେଇଯିବ, ତେଣୁ ଯାହା ଖାଇଲୁ ଖାଇଲୁ, ଯାହା ବୁଲିଲୁ ବୁଲିଲୁ।
କାମ ଆଗ, ତାପରେ ଆଉ ବାକି ଯାଏ। ପାଣି କ'ଣ ପୁରେଇ, ପାଣି ପୁରେଇ ଦେଇଥିଲ ନା କ'ଣ? हाँ जी।
Can we wait?
हाँ, इसके ऊपर भी पानी था। ଅନସର୍ଟେନ୍ ଆକ୍ସିଡେଣ୍ଟସ୍ କହିକି ତ ହୁଏନି, କିନ୍ତୁ ହୋଟେଲ ତରଫରୁ ଆମକୁ ସପୋର୍ଟ ମିଳୁଛି, ଆଗକୁ ମିଳିବ ବୋଲି ବିଶ୍ୱାସ ଅଛି। ଯଦି ଆଗକୁ ନ ମିଳେ, ତାହେଲେ ସେସବୁ ଭିଡ଼ିଓଜ୍ ଗୁଡ଼ିକୁ ମୁଁ ରିଲିଜ୍ କରିଦେବି ବୋଲି ଆପଣଙ୍କୁ କଥା ଦେଉଛି। ବିଶ୍ୱାସ ଅଛି, ତାଙ୍କ ତରଫରୁ ଆମକୁ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରମିସେସ୍ କରାଯାଇଛି, ସେସବୁ ପ୍ରମିସେସ୍କୁ ସେମାନେ ରଖିବେ। କାହାକୁ ଅଯଥାରେ ଇଙ୍ଗିତ କରିବା, କାହାକୁ ବ୍ଲେମ୍ କରିବା ଆମର ଲକ୍ଷ୍ୟ କେବେ ବି ନୁହେଁ। ଏତେ ଅସୁବିଧା ପରେ ବି ଆମକୁ ଆମ ଶୋ କରିବା ପାଇଁ ପଡ଼ିବ ବୋଲି ଆମେ ଜାଣିଥିଲୁ, କାହିଁକିନା ଆମେ ଆମ ଇଭେଣ୍ଟ ମ୍ୟାନେଜର୍ସଙ୍କ ପ୍ରତି କମିଟେଡ଼୍ ଥିଲୁ, କାମ ପ୍ରତି କମିଟେଡ଼୍ ଥିଲୁ। ଇଏ ହେଉଛି ଆଜ୍ଞା କାମ କରୁଥିବା ଆଉ କାମକୁ ଭଲ ପାଉଥିବା ଲୋକମାନଙ୍କର ଜୀବନ। ଯାହା ଅସୁବିଧା ଆସୁ, ଯେମିତି ବି ସିଚୁଏସନ୍ ଥାଉ, ନିଜ କାମକୁ ଫେରିବା ପାଇଁ ପଡ଼େ। ସୋ ଅନ୍, ଆମେ ବି ହସି ହସି ଫେରିଲୁ ନିଜ କାମକୁ। The show must go on.